ଓଡ଼ିଆଙ୍କ 12 ମାସରେ 13 ପର୍ବ। ଧୁମଧାମରେ ବିଭିନ୍ନ ପୂଜା ପାଳିବା ପରେ ବଳକା ସିନ୍ଦୁର, ରଙ୍ଗ, ଫୁଲ ଏବଂ ଭୋଗକୁ ପାଣିରେ ବିସର୍ଜନ କରିବାର ପରମ୍ପରା ରହିଛି। ମାତ୍ର ଏହାଦ୍ୱାରା ନଦୀ ଏବଂ ଜଳାଶୟର ପାଣି ପ୍ରଚୁର ମାତ୍ରାରେ ପ୍ରଦୂଷିତ ହୋଇଛି। ତେବେ ଏନେଇ ସଚେତନତା ସୃଷ୍ଟି କରିବାକୁ ଚେଷ୍ଟା ଜାରି ରଖିଛନ୍ତି ମୁମ୍ବାଇରେ ରହୁଥିବା ପ୍ରବାସୀ ଓଡ଼ିଆ ଧର୍ମେନ୍ଦ୍ର କର ଏବଂ ତାଙ୍କ ଟିମ୍।
ପ୍ରକୃତି ପ୍ରେମୀ ଧର୍ମେନ୍ଦ୍ର କର ସବୁବେଳେ ନିଜ ଆଖପାଖ ପରିଷ୍କାର ସହ ପରିବେଶକୁ ପ୍ରଦୂଷଣ ମୁକ୍ତ କରିବାକୁ ପ୍ରଚେଷ୍ଟା ଜାରି ରଖିଛନ୍ତି। ପୂଜା ପରେ ବ୍ୟବହୃତ ସିନ୍ଦୁର, ରଙ୍ଗ, ଫୁଲ ଓ ଭୋଗକୁ ପାଣିରେ ବିସର୍ଜନ କରିବାର ପରମ୍ପରା ରହିଛି। ଏହି କାରଣରୁ ବହୁ ନଦୀ ଓ ଜଳାଶୟର ପାଣି ବ୍ୟବହାର ଅନୁପଯୋଗୀ ହୋଇପଡ଼ିଛି। ଜଳାଶୟକୁ ପରିଷ୍କାର ରଖିବା ସହ ଜଳ ପ୍ରଦୂଷିତ ହେବା ଦ୍ୱାରା ମାନବ ଜାତିର କ'ଣ କ୍ଷତି ହେଉଛି, ସେ ନେଇ ସଚେତନତା ସୃଷ୍ଟି କରୁଛନ୍ତି ଧର୍ମେନ୍ଦ୍ର ଓ ତାଙ୍କ ଟିମ୍।
आप देखेंगे कि पानी जो है हमारे जीवन में कितना इम्पोर्टेंट है, लेकिन साथ साथ हमारे समाज में जो भी हम करते हैं, पूजा पाठ जो भी है वगैरह वगैरह, उसका सारा मैल मलिया सब पानी में ही आता है। तो ये पानी अगर प्रदूषित हो जाता है तो ये हमारे पेट में कहीं ना कहीं से आने वाला है। तो जैसे होली हो गया, तो आप जो कलर यूज़ करते हैं नेचुरल यूज़ कीजिए, ना कि केमिकल बेस्ड कलर्स यूज़ कीजिए। तो आपके फ़ायदे, आपके हेल्थ के, स्वास्थ्य के लिए ये फ़ायदेमंद रहेगा।
ଆମେ ଦେଖୁଛନ୍ତି, ଆମେ ପୂଜା ମାଧ୍ୟମ ଦ୍ୱାରା ଆମେ କେମିତି ଆମର ଯେକୌଣସି ଆମର ସରାଉଣ୍ଡିଂସରେ ପଣ୍ଡ ଅଛି, ରିଭର ଅଛି, ସମୁଦ୍ର ଅଛି, ଆମେ ତାକୁ ପ୍ରଦୂଷିତ କରୁଛନ୍ତି। ତାକୁ ଆମେ ଟିକେ ସଚେତନ ହେବା। ଆପଣ ପୂଜା କରନ୍ତୁ, ମନା ନାହିଁ, କିନ୍ତୁ ପୂଜା ଦ୍ୱାରା ଆପଣ ପ୍ରପର ଡିସ୍ପୋଜ୍ କରନ୍ତୁ। ସିନ୍ଦୁରକୁ ପାଣିରେ ନେଇକି ପକାନ୍ତୁନି, ଅଳତାକୁ ପାଣିରେ ନେଇକି ପକାନ୍ତୁନି, ତାକୁ ପ୍ରପର ଡିସ୍ପୋଜ୍ କରନ୍ତୁ।
ବିଭିନ୍ନ ପର୍ବପର୍ବାଣୀ ପାଳନ ସହ ପରିବେଶ ସୁରକ୍ଷା ପାଇଁ ନିଆରା ଢଙ୍ଗରେ ସଚେତନତା ସୃଷ୍ଟି କରନ୍ତି ଧର୍ମେନ୍ଦ୍ର। ଏହାସହ ପ୍ରତିଦିନ କିଛି ଘଣ୍ଟା ଆବର୍ଜନା କାଢ଼ିବା, ଜଳାଶୟ ସଫା କରିବା, ଗଛ ଲଗାଇବା ଓ ତାର ଯତ୍ନ ନେବା ଆଦି କାମ କରନ୍ତି ସେ ଓ ତାଙ୍କ କିଛି ଅଣ ଓଡ଼ିଆ ବନ୍ଧୁ। ଏବେ ବିଭିନ୍ନ ମନ୍ଦିର ଓ ପୂଜା ସ୍ଥାନରେ ସଚେତନତା ସୃଷ୍ଟି କରୁଛନ୍ତି ଧର୍ମେନ୍ଦ୍ର। ଜଳାଶୟରେ ଫୁଲ ଫୋପାଡ଼ିବା ଅପେକ୍ଷା ତାକୁ ଜଳାଶୟ ବାହାରେ ଥିବା ଗଛରେ ଖତ ଭାବେ ବ୍ୟବହାର କରିବାକୁ ପରାମର୍ଶ ଦେଉଛନ୍ତି।
प्लास्टिक्स में हम लोग फूल, उसमें खाने का सामान, वो सब डाल के हम लोग प्लास्टिक में बंद करके पॉन्ड में डाल के चले जाते हैं। लेकिन हमें ये सोचने की ज़रूरत है कि वो प्लास्टिक बेसिकली हमारे पॉन्ड को साफ़ कर रहा है या गंदा कर रहा है। और ये पानी इवेंचुअली हमारे फूड चेन में भी आ रहा है। ये शायद हमें एक बार हम लोग सोचेंगे तो शायद हमें समझ में आएगा।
ଜଳାଶୟରେ ନଦୀ ପାଣିଟା ତ ବୋହି ଯାଉଛି, ସେଥିରେ ଦୂଷିତ ହେବାର କିଛି କାରଣ ନାହିଁ, ସେ ଚାଲିଯାଉଛି। କିନ୍ତୁ ଆମର ଯେଉଁ ଜଳାଶୟଟା ରହିଲା, ସେଇ ଜଳାଶୟର ପାଣି ଗୁଡ଼ାକ ଦୂଷିତ ହେଉଛି। ତେଣୁ ସେମାନଙ୍କୁ ମୁଁ ବାରମ୍ବାର କହୁଛି ଯେ ଫୁଲ ଗୁଡ଼ିକ ଆଉ ପ୍ରସାଦ ଗୁଡ଼ିକ ନେଇକି ବରଂ ମାଟି ତଳେ ପୋତି ଦିଅ, ତେଣୁ ପାଣି ଭିତରେ ତାକୁ ଦୂଷିତ କର ନାହିଁ।
ମୁମ୍ବାଇରୁ ଭିଡ଼ିଓଗ୍ରାଫର ଚନ୍ଦ୍ରକାନ୍ତ ରାଉତଙ୍କ ସହ ସୌମ୍ୟା ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।